ସମସ୍ତ ବିଧାୟକଙ୍କୁ ନିଲମ୍ବିତ କଲେ ବାଚସ୍ପତି। କଂଗ୍ରେସ ସପକ୍ଷରେ ସ୍ୱର ଉତ୍ତୋଳନ କରି ଗର୍ଜିଲା ବିଜେଡି। ତାରାଙ୍କ ପାଇଁ ରାସ୍ତାରେ ତାଣ୍ଡବ କଲେ ପ୍ରମିଳା। କଂଗ୍ରେସ ବିଜେଡିର ପ୍ରତିବାଦ ଦେଖି ଛାନିଆ ମୋହନ ସରକାର। ପୁଣି ଥରେ ସସ୍ପେଣ୍ଡ ହେଲେ ତାରା ବାହିନୀପତି। ବିଧାନସଭାରେ ବିଶୃଙ୍ଖଳା ସୃଷ୍ଟି କରିବା ପରେ ଗତକାଲି ଗୃହରୁ କଂଗ୍ରେସର 12 ବିଧାୟକଙ୍କୁ ନିଲମ୍ବିତ କରିଥିଲେ ବାଚସ୍ପତି। ଆଉ ଆଜି ଗୃହରେ ବାକି ଦୁଇ ବିଧାୟକଙ୍କ ହଟ୍ଟଗୋଳ କରିବା ପରେ ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ 7 ଦିନ ପାଇଁ ନିଲମ୍ବିତ କରାଯାଇଛି। ଆଜି କଂଗ୍ରେସ ବିଧାୟକ ଓ ସମର୍ଥକ ଧାରଣାରୁ ଉଠି ବିଧାନସଭା ଗେଟ୍ ଭାଙ୍ଗି ଧସେଇ ପଶିବା ପରେ ଦୁଇ ବିଧାୟକଙ୍କ ନିଲମ୍ବନ ଖବର ଆସିଛି। ଏହାକୁ ନେଇ ରାଜ୍ୟ ରାଜନୀତି ଖୁବ୍ ସରଗରମ ହେବାରେ ଲାଗିଛି। ପୂର୍ବରୁ ତାରାଙ୍କୁ ସପ୍ତାହକ ପାଇଁ ନିଲମ୍ବନ କରାଯାଇଥିବା ବେଳେ ଆଜି ପୁଣି ଥରେ ତାଙ୍କୁ ନିଲମ୍ବନ କରାଯାଇଛି। ନାରୀ ସୁରକ୍ଷା ନେଇ କଂଗ୍ରେସ ସ୍ୱର ଉତ୍ତୋଳନ କରୁଥିବା ବେଳେ ଏବେ ସେମାନଙ୍କୁ ସରକାର ସସ୍ପେଣ୍ଡ କରିଛନ୍ତି, ଯାହାକୁ ନେଇ କଂଗ୍ରେସ ସପକ୍ଷରେ ରାସ୍ତାରେ ଗର୍ଜନ କରିଛି ବିଜେଡି। ବିଜେଡିର ବିଧାୟକ ରାସ୍ତାରେ ଜୋରଦାର ପ୍ରତିବାଦ କରିଛନ୍ତି। ଶାସକ ଦଳର ଅତ୍ୟାଚାରକୁ ନେଇ କଂଗ୍ରେସ ଓ ବିଜେଡି ରାସ୍ତାରେ ଧାରଣାରେ ବସିଛନ୍ତି। ସେହିପରି ପୋଲିସ ମାଡ଼ରେ ଆଘାତ ହୋଇଛନ୍ତି ତାରା ବାହିନୀପତି। ଆଉ ଏହାକୁ ନେଇ ରାସ୍ତାରେ ତାଣ୍ଡବ କରିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ସେ କହିଛନ୍ତି, କଂଗ୍ରେସ ବିଧାୟକଙ୍କ ଅତ୍ୟାଚାରକୁ ଆମେ ବରଦାସ୍ତ କରିବୁନି। ଶାସକ ଦଳର ଅତ୍ୟାଚାର ରାଜ୍ୟରେ ବଢି ବଢି ଚାଲିଛି, ଯାହାକୁ କଂଗ୍ରେସ ବିଜେଡି ସହ୍ୟ କରିବେନି। ଅନ୍ୟପଟେ ପୁଣି ଥରେ ନିଲମ୍ବିତ ହେବା ପରେ ଗର୍ଜିଛନ୍ତି ତାରା। କହିଛନ୍ତି, ଏ ରାଜ୍ୟରେ ନ୍ୟାୟ ବୋଲି କିଛି ନାହିଁ। ବିଧାନସଭା ଗେଟ୍ରେ ତିନୋଟି ତାଲା ପକାଯାଇଛି। ସରକାରଙ୍କ ବାପାଙ୍କ ଚାକର ଭଳି ବ୍ୟବହାର କରୁଛନ୍ତି। ଏ ରାଜ୍ୟରେ ନ୍ୟାୟ ବୋଲି କିଛି ନାହିଁ। ବିଧାୟକମାନେ ବିଧାନସଭାକୁ ଯିବା ଉଚିତ, ହେଲେ ବିଧାୟକଙ୍କୁ ଭିତରକୁ ନ ଛାଡ଼ି ଏମାନେ ଅନ୍ୟାୟ କରୁଛନ୍ତି। Bureau report, News 95 Odia.